ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଜୟପାଟଣା ବ୍ଲକ ଡ୍ରାଇଭର ସଂଘ ଆନୁକୂଲ୍ୟରେ ବଡ଼ ପୁଝାରିଗୁଡ଼ା ଓ ଉଜ୍ଜଳା ଗ୍ରାମପଞ୍ଚାୟତ ଡ୍ରାଇଭର ସଂଘର ମିଳିତ ଉଦ୍ୟମରେ ସବିଗୁଡ଼ା ଗ୍ରାମଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବଡ଼ ପୁଝାରିଗୁଡ଼ା ଡ୍ରାଇଭର ସଂଘ ସଭାପତି ନରସିଂହ ଧଙ୍ଗଡ଼ା ମାଝୀଙ୍କ ଅଧ୍ୟକ୍ଷତାରେ ଶିବିର କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଉଜ୍ଜଳା ଡ୍ରାଇଭର ସଂଘ ସଭାପତି ମୋହନ ନାୟକ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ଭାସ୍କର ରାଉତ, ସେକେରିଆଜ, କିଶୋର ସାହୁ, ଅରୁଣ ରାଉତ, ଜିତୁ ରାଉତ, ଜୟନ୍ତ ପାନ, ମହେନ୍ଦ୍ର ପୂଜାରୀ, ହିମାନ୍ଦ୍ର ପୂଜାରୀ, ନିରଞ୍ଜନ ଶବର, ଭୀଷ୍ମରଥୀ ସିଂ, ତୀର୍ଥ ପୂଜାରୀ, ପୂର୍ଣ୍ଣଚନ୍ଦ୍ର ପୂଜାରୀ, ବାଲାଜୀ ଦାସ, ବଲସିଂ ମାଝୀ, ବଂଶୀଧର ନାୟକ, ନିର୍ମାୟା ପାଣିଗ୍ରାହୀ, ନବ ନାୟକ, ଲମ୍ବଧର ସାହୁ, ଉମାଶଙ୍କର ଧଙ୍ଗଡ଼ା ମାଝୀ, ଲକ୍ଷ୍ମୀକାନ୍ତ ପ୍ରଧାନ ଯୋଗ ଦେଇଥିଲେ। ମା ଲକ୍ଷ୍ମୀଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଦେଇ ପୂଜାର୍ଚ୍ଚନା ପରେ ସମସ୍ତ ଅତିଥିମାନଙ୍କୁ ଉପଢୌକନ ସହ ସମ୍ମାନିତ କରାଯାଇଥିଲା। 22 ଗୋଟି ଗ୍ରାମପଞ୍ଚାୟତର ଯାନବାହନ ଚାଳକମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି ସକ୍ରିୟ ଅଂଶଗ୍ରହଣ କରିଥିଲେ। ଦିବାରାତ୍ର ପ୍ରାୟ ଅଧିକାଂଶ ସମୟ ଡ୍ରାଇଭରମାନେ ସର୍ବସାଧାରଣଙ୍କ ସେବାରେ ଏପରି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇ ନିଜ ଜୀବନକୁ ଉତ୍ସର୍ଗ କରି ଆସୁଥିବା ସହ ସରକାରଙ୍କ ବିଭିନ୍ନ ସରକାରୀ ତଥା ରାଜନୈତିକ କାର୍ଯ୍ୟରେ ସାହାଯ୍ୟ ସହଯୋଗ କରି ଆସୁଥିଲେ। ସେବା ତୁଳନାରେ ଅଦ୍ୟାବଧି କୌଣସି ଯୋଜନାରେ ସାମିଲ କରିନାହାନ୍ତି। ଅନେକ କ୍ଷେତ୍ରରେ ଦୁର୍ଘଟଣା ଘଟି ଯାନବାହନ ଚାଳକମାନେ ମରଣ ମୁଖରେ ପଡ଼ୁଥିଲେ ହିଁ ସରକାରୀ ସହାୟତା କ୍ଷେତ୍ରରେ ସରକାର ହାତ ବାନ୍ଧି ବସିଛନ୍ତି। ଏପରିକି 2 ବର୍ଷ ଧରି ଦେଶ କରୋନା ଭଳି ମହାମାରୀ ଆତଙ୍କରେ ଆତଙ୍କିତ ଏବଂ ବହୁ ସଂଖ୍ୟାରେ ଜନଜୀବନ କ୍ଷତି ଘଟି ଆସୁଥିଲେ ହିଁ ଡ୍ରାଇଭରମାନେ ନିଜ ଜୀବନକୁ ବାଜି ଲଗାଇ ସେବା କାର୍ଯ୍ୟ ତୁଲାଇ ଆସିଛନ୍ତି, କିନ୍ତୁ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛନ୍ତି। ଏଣୁ ସମସ୍ତଙ୍କୁ ସମାନ ଅଧିକାର ନ୍ୟାୟରେ ଉଚିତ ନ୍ୟାୟ ପ୍ରଦାନ ପାଇଁ ତୃଣମୂଳ ସ୍ତରରୁ ଦାବି ହାସଲ ପାଇଁ ସମଗ୍ର ରାଜ୍ୟରେ ଡ୍ରାଇଭର ସଂଘ ଆନ୍ଦୋଳନ ଜାରି ରଖିଥିବା ବେଳେ ଓଡ଼ିଶା ଡ୍ରାଇଭର ମହାସଂଘ ଏହାର ସଫଳ ରୂପାୟନ ପାଇଁ ପ୍ରୟାସ ଜାରି ରଖିଛି। ଯଦି ସରକାର ଉପଯୁକ୍ତ ନ୍ୟାୟ ନଦେଲେ ଆଗାମୀ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘ ସମଗ୍ର ରାଜ୍ୟରେ ଆନ୍ଦୋଳନ ଡାକରା ଦେବ ବୋଲି ସଭାରେ ପ୍ରକାଶ ପାଇଥିଲା। ଏହି ବ୍ଲକ ସ୍ତରୀୟ ସଭାରେ କିଶୋର ଚନ୍ଦ୍ର ରାଉତ ଅତିଥି ପରିଚୟ ଓ ମଞ୍ଚ ପରିଚାଳନା କରିଥିବା ବେଳେ କିଶୋର ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।